ଖପ୍ରାଖୋଲ ଭାରତ ଜନତା ପାର୍ଟି ପକ୍ଷରୁ ମିଷ୍ଠାନ ବଣ୍ଟନ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ଖୁସିରେ ଆଜି ଖପ୍ରାଖୋଲ ଭାରତ ଜନତା ଦଳ ପକ୍ଷରୁ ବାଣ ଫୁଟାଇ ମିଷ୍ଠାନ ବଣ୍ଟନ କରାଯାଇଥିଲା। ଓଡ଼ିଶାର ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ଭାବେ ସୁଯୋଗ ମିଳିଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ବିଜେପି ଖପ୍ରାଖୋଲ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଖୁସିର ସହିତ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହି ଅବସରରେ ସାଂସଦ ସଙ୍ଗୀତା ସିଂ ଦେଓଙ୍କ, ଖପ୍ରାଖୋଲ ବ୍ଲକ ନମିନି ପ୍ରବୀଣ ଅଗ୍ରୱାଲ, ସାଧାରଣ ସମ୍ପାଦକ ସତ୍ୟା ସିନ୍ଧରିଆ, କାଶୀନାଥ ମେହେର, ଶିବା ସୁନା ସମେତ ଅନେକ ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
ମୁଁ ସତ୍ୟାନନ୍ଦ ସେନ୍ଦ୍ରିଆ, ଖପ୍ରାଖୋଲ ଭାରତୀୟ ଜନତା ପାର୍ଟି ସାଧାରଣ ସମ୍ପାଦକ।
ଆଜ୍ଞା, ଆଜି ଯେନ୍ ଏନ୍ଡିଏ ରାଷ୍ଟ୍ରପତି ଆମର ଦ୍ରୌପଦୀ ମୁର୍ମୁ ଯେନ୍ ବିଜୟ ଲାଭ କରୁଛନ୍ ବୋଲି ଯେନ୍ ମିଠା ବଣ୍ଟନ ଚାଲିଛେ, ଆପଣ କେତେ ଖୁସି ଆଉ ସେ ବିଷୟରେ କାଣା କହିବେ?
ମୁଁ ବହୁତ ଖୁସି। ମୁଇଁ ପ୍ରଥମେ ତ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି। ସେ ଆମର ଓଡ଼ିଶାର ଜଣେ ଆଦିବାସୀ ମହିଳାକେ ରାଷ୍ଟ୍ରପତି ଭାବେ ନିର୍ବାଚିତ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେବି। ଆଉ ଭାରତର ସମସ୍ତ ଜନସାଧାରଣ ତଥା ସାଂସଦ ଆଉ ଯେତେ ଭୋଟର ଅଛନ୍, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ସମସ୍ତେ ଆମର ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଭାବେ ନିର୍ବାଚିତ କରିଥିବାରୁ।
ମୋ ନାଁ ପ୍ରବୀଣ କୁମାର ଅଗ୍ରୱାଲ, ମୁଁ ଖପ୍ରାଖୋଲ ବ୍ଲକ ଏମ୍ପି ନୋମିନି।
ଆଜି ଯେନ୍ ଓଡ଼ିଶାର ମାଟିର ଦ୍ରୌପଦୀ ମୁର୍ମୁ ଆଦିବାସୀ ଝିଅ, ସେ ରାଷ୍ଟ୍ରପତିରେ ଆଜି ସେ ବିଜୟ ଲାଭ କରବାର ଖୁସିରେ ଯେନ୍ ମିଠା ବଣ୍ଟନ କରୁଛନ୍, କେତେ ଖୁସି ଅଛନ୍ ଆଉ ଅନୁଭୂତି ଟିକେ କହିବେ।
ଆମେ ବହୁତ ଖୁସି। ଆଜି ଆମ ମାଟି ପାଇଁ ଗୌରବ କଥା, ଆମ ଓଡ଼ିଶା ପାଇଁ ଗୌରବ କଥା, ଆମ ରାଜ୍ୟ ପାଇଁ, ଆମ ଓଡ଼ିଆ ଜାତି ପାଇଁ ଆଜି ଗର୍ବର ଦିନ। ଆଜି ଆମ ଓଡ଼ିଶାରୁ ଜଣେ ମହିଳା ଆଦିବାସୀ ଯାଇକରି ରାୟସେନାରେ ରାଷ୍ଟ୍ରପତି ହୋଇ ନିର୍ବାଚିତ ହୋଇଛନ୍ତି। ତାଙ୍କୁ ରାଷ୍ଟ୍ରର ପ୍ରଥମ ନାଗରିକତା କରି ସମ୍ମାନ ପାଇଛନ୍ତି। ତେଣୁ ଆମେ ବହୁତ ଖୁସି, ବହୁତ ଉଲ୍ଲାସ। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ସେ ଆମ ଓଡ଼ିଶାର ଜଣେ ନାରୀ ଶକ୍ତିକୁ ଆଗେଇ ନେଇ ଆଜି ରାଷ୍ଟ୍ରପତି କରିଥିବା ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବଲାଙ୍ଗୀରରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।